129 ଟଙ୍କାର ସବୁ ଯାକ ଷ୍ଟାର୍ଟିଂ ପ୍ରାଇସ୍। ବି ବିଲ୍ କରୁନାହିଁ, ୱିଦାଉଟ୍ ବିଲ୍ରେ ଏଇଟା ବି ଖାଉଛେ। ଦେଖ, କ୍ୟାମେରା ବି ଲାଗିଛି। ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ welcome. ଆଜି ଆମେ ଯାଉଛୁ କପଡ଼ା କିଣିବା ପାଇଁ। ମୁଁ ଆଉ ମୋର ଦୁଇ ତିନି ଜଣ ସାଙ୍ଗ ମିଶିକି କପଡ଼ା କିଣିବା ପାଇଁ ଯାଉଛୁ ଡି ମାର୍ଟକୁ। ଆଉ ଡି ମାର୍ଟ ଭିତରେ କ'ଣ ସିଷ୍ଟମ୍ ଯେ ସେଠି ସେନ୍ସର ଲାଗିଛି ଆଉ ସିକ୍ୟୁରିଟି ଅଛନ୍ତି। ବିନା ବିଲ୍ରେ, ୱିଦାଉଟ୍ ବିଲ୍ରେ କିଛି ବି ଆଇଟମ୍ ବାହାରକୁ ଆଣିପାରିବେନି। ତ ମୋର ଆଜି ଚ୍ୟାଲେଞ୍ଜ ହେଉଛି ୱିଦାଉଟ୍ ବିଲ୍ରେ କିଛି ଛୋଟ ମୋଟ ଆଇଟମ୍, ଆମେ ପ୍ରଫେସନାଲ୍ ଚୋର ନୁହେଁ, ବାସ୍ ୱିଦାଉଟ୍ ବିଲ୍ରେ ଗୋଟେ ଛୋଟ ମୋଟ ଆଇଟମ୍, କିଛି ବି କମ୍ ପ୍ରାଇସ୍ ଆଇଟମ୍ ବାହାରକୁ ଆଣିବା। ବାସ୍ କିଛି ଏକ୍ସପେରିମେଣ୍ଟ କରୁଛେ କି ବିନା ବିଲ୍ରେ ଆମେ କେମିତି ଆଇଟମ୍କୁ ବାହାରକୁ ଆଣିପାରିବା। ମୁଁ କାହାକୁ ଶିଖାଉ ନାହିଁ କି କେମିତି ଆଣିବା ବିନା ବିଲ୍ରେ, ବାସ୍ ଗୋଟେ ଏକ୍ସପେରିମେଣ୍ଟ କରୁଛେ କି କୁହନ୍ତି ସେନ୍ସର ଲାଗିଛି, କିଛି ଆଇଟମ୍ ୱିଦାଉଟ୍ ବିଲ୍ରେ ବାହାରକୁ ଆଣିପାରିବନି, ସିକ୍ୟୁରିଟି ଚେକିଂ କରେ। ବଟ୍ ମୁଁ ଆଜି ଟ୍ରାଏ କରିବି, ମୋତେ ଗୋଟେ ଚ୍ୟାଲେଞ୍ଜ ମିଳିଛି କି ୱିଦାଉଟ୍ ବିଲ୍ରେ କିଛି ବି ଛୋଟ ଜିନିଷ ଯଦି ମୁଁ ଆଣିକି ମୋ ସାଙ୍ଗକୁ ଗୋଟେ ଦେମି, ତାହେଲେ ସିଏ ମୋତେ 500 ରୁପିଜ୍ ମୋତେ ଦେବ ବୋଲି କହିଛି। ସେଇଥିପାଇଁ ମୁଁ ଗୋଟେ ଛୋଟିଆ ମୋଟିଆ ଆଇଟମ୍ କିଛି ବି ଗୋଟେ ମୁଁ ୱିଦାଉଟ୍ ବିଲ୍ରେ ବାହାରକୁ କାଢ଼ିମି। ଆଉ କାଢ଼ିକି ହେବ ତ ପୁଣି ତାକୁ ଆଉ ରିଟର୍ନ କରିବା, ତାକୁ ଯାଇକି ବିଲ୍ କରିକି ନେଇକି ଆସିବା, କହିବା ଯେ ଭୁଲରେ ପଳେଇ ଆସିଛି ଆଉ ତାର ବିଲ୍ କରିଦିଅ, ନହେଲେ ରିଟର୍ନ ନେଇନିଅ ବୋଲି କହିବା। ବଟ୍ ବାହାରକୁ ଆଣିବା ପାଇଁ ଟ୍ରାଏ କରିବା। ଆଉ ମୁଁ ଭାବୁଛି ମୁଁ ସେଥିରେ ସକ୍ସେସ୍ ହେମି ବୋଲି ମୋର କନଫିଡେଣ୍ଟ ଅଛି। ବଟ୍ ଚାଲ ଦେଖିବା, ଡାଇରେକ୍ଟ ଡିମାର୍ଟ ଭିତରକୁ ପଶିକି ଦେଖିବା। ଆଉ କ'ଣ ଆଇଟମ୍ ସେଇଟା ନେଇକି ଆସୁଛି, ସେଇଟା ଲାଷ୍ଟରେ ମୁଁ ଦେଖେଇବି, ସେଇଟା ଟୁଇଷ୍ଟ ରହିଲା କେତେ ଟଙ୍କାର ଆଇଟମ୍ କ'ଣ ନେଇ ଆଉଛି। ବଟ୍ ମୁଁ ଟ୍ରାଏ କରିବି ଯେତେ ମିନିମମ୍ ରେଟ୍ର ଆଇଟମ୍ ଆଣିବା ପାଇଁ, ବହୁତ କମ୍ ରେଟ୍ର। ଆଉ ଦେଖିବା ସେଇଟା କ'ଣ ନେଇକି ଆସୁଛି, ଲାଷ୍ଟ ମୁଁ ଆଣିକି ଦେଖେଇବି। ଚାଲ ଭାଇ, ଡାଇରେକ୍ଟ ଡିମାର୍ଟ ଭିତରେ ହିଁ ଦେଖା ହେବ। ଏଇଟା ଦେଖନ୍ତୁ ଡିମାର୍ଟର ଆଉଟ୍ ସାଇଡ଼୍, ଏଇଟା ହେଉଛି ଡିମାର୍ଟ ଏଣ୍ଟ୍ରି, ଏଇଟା ସେ ରୋଡ଼ଟା। ଚାଲ, ଏଇ ସବୁ ଯାଉଛନ୍ତି ଆମର ତିନି ଜଣ ସାଙ୍ଗ ଅଛେ। ଏଠି ସାଇଡ଼୍ରେ ଆଇସ୍କ୍ରିମ୍ ଆଉ ପପକର୍ଣ୍ଣର ଷ୍ଟଲ୍ ଲାଗିଛି। ଏଇଟା ଏଣ୍ଟ୍ରି ଭିତରକୁ। ଫାଇନାଲି ଆମେ ଭିତରକୁ ପଳେଇ ଆଇଛେ। ଏଇଟା ହେଉଛି ଗ୍ରୋସରୀ ଆଉ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଅଛି ଏଠି। ବଟ୍ ଆମକୁ ଦରକାର କପଡ଼ା, ଟି ସାର୍ଟ ଆଉ ଡ୍ରେସ୍ ଫ୍ରେସ୍ ନେବା, ତ ଆମକୁ ଫାର୍ଷ୍ଟ ଫ୍ଲୋର୍କୁ ଯିବାକୁ ପଡ଼ିବ। ଚାଲ, ଫାର୍ଷ୍ଟ ଫ୍ଲୋର୍ରେ ଦେଖୁଛି ଯାଇକି। ଏଇଟା ଫାର୍ଷ୍ଟ ଫ୍ଲୋର୍, ଖାଲି କପଡ଼ା ଅଛି ଏଠି। କପଡ଼ା, ଜୁତା, ବେଲ୍ଟ, ସୁ ଏଗୁଡ଼ା ସବୁ ଏଠି ଫ୍ୟାସନ୍ ଆଇଟମ୍, ଯେତେ ସବୁ ଫ୍ୟାସନ୍ ଆଇଟମ୍ ଏଇଠି ପାଇବ। ଏଇ ତିନିଟା ଟି ସାର୍ଟ ନେଇଛି, 300 ଟଙ୍କାର ତିନିଟା। ଭାଇ ଦେଖ, 129 ଟଙ୍କାର ଟି ସାର୍ଟ, ଭଲ ଭଲ ଟି ସାର୍ଟ ଅଛି 129 ଟଙ୍କାର ସବୁ ଯାକ ଷ୍ଟାର୍ଟିଂ ପ୍ରାଇସ୍। ଦେଖ, ସାଇଜ୍ ଏକ୍ସେଲ୍ ପାଖରୁ ମିଡ଼ିୟମ୍ ଯାଏଁ ମିଳିବ। ଏ ସାଇଡ଼୍ରେ 99 ଟଙ୍କାର ସର୍ଟସ୍ ଅଛି, ପୁଅ ପିଲାମାନଙ୍କର ସର୍ଟସ୍ ପ୍ୟାଣ୍ଟ ଅଛି। ଏଠି 249 ଟଙ୍କାରେ ସର୍ଟସ୍। ଏମାନେ ଏଠି ଛୋଟ ଛୁଆଙ୍କର ବଲ୍ କିଣୁଛନ୍ତି, ଦେଖ, ଖେଳନା କିଣୁଛନ୍ତି। ଏ ଦେଖ, ଆଇଲେ ଏଠି କିସ କରତେ ନେଉଛନ୍ତି କିସ। କିଡ୍ ସେକ୍ସନରେ ଆସି ଘୁରୁଛନ୍ତି। ଅଧଘଣ୍ଟା ହେଲାନି, ଆଉ ୟାକୁ ଦେଖ, ବୁଢ଼ାକୁ କିଡ୍ ସେକ୍ସନରେ ଘୁରୁଛି ଆସିକି।
ଏଇଟା ତା ଗର୍ଲଫ୍ରେଣ୍ଡ ପାଇଁ ଗିଫ୍ଟ ନେଉଛି। ଦେଖ, ତା ଗର୍ଲଫ୍ରେଣ୍ଡ ପାଇଁ ଗିଫ୍ଟ ନେଇକି ଯାଉଛି। ଚାର୍ଜିଂ ବାଲା ଏଟା ଦେଖ, ଏଠି ଲେଖା ହେଇଛି।
ଚାର୍ଜିଂ ବାଲା ବ୍ୟାଟେରୀ ରିମୋଟ।
ଚାର୍ଜେବଲ, ଦେଖ, ରିମୋଟର ଖାଲି ବ୍ୟାଟେରୀ ଲାଗିବ, ଓନ୍ଲି ରିମୋଟର ବ୍ୟାଟେରୀ ଲାଗିବ। ଚାର୍ଜେବଲ ଦେଖ, ଚାର୍ଜର ଦେଇଛି, ମାନେ USB cable ଦେଇଥିବ। କେଣା କରବ ଯେ 360 ଡିଗ୍ରୀ ରୋଟେସନ୍ ହବ, ଇଏ ପୁରା ଉଲ୍ଟିବ। ନେଇନିଅ, ନେଇନିଅ, ଗୋଟେ ସେଟା, ଗୋଟେ ଏଇଆ। ଏଇଟା ବି ଆଣିଲ ତ?
ହଁ, ଏଟା मेरा दिखाइए।
ଯା। ଏ ଛୁଆ ଜନ୍ମ ହେଇନାହିଁ, କିନ୍ତୁ ଛୁଆମାନଙ୍କ ପାଇଁ ସପିଂ ଚାଲିଲାନି ନାହିଁ।
हाँ, मेरा दिखाइए।
ये क्या है?
दिखाइए, भी दिखाइए।
ଦେଖ ଭାଇ, ଷ୍ଟାର୍ଟିଂର ଯେଉଁ କହିଥିଲି ମୁଁ ନା, ବିନା ୱିଦାଉଟ୍ ବିଲ୍ରେ କିଛି ଗୋଟେ ନେଇକି ଯିବା, ଭାବିଛେ ଏଇ ପେନ୍ ନେଇକି ଯିବା, କାହିଁକିନା ୟା ପ୍ରାଇସ୍ 10 ଟଙ୍କା ଅଛି। ଫୁଲ୍ ପ୍ୟାକେଟ୍ ନେବାନି, ଗୋଟେ ପିସେସ୍ କାଢ଼ିକି ନେବା, ଦେଖିବା। ଆଉ ଭାଇ ଦେଖ, ଏଇଗୁଡ଼ା ଦେଖ, ମ୍ୟାଙ୍ଗୋ ଫ୍ଲେଭରର ଚକୋଲେଟ୍ ଗୁଡ଼ାକ। ଏଇଟା ପ୍ଲାନିଂ ଅଛି ଚିରିକି ଖାଇବାର। ଭାଇ, ଏଠି ଚକୋଲେଟ୍ ଖାଲି ଲାଗିଛି, buy one get one free ଅଛି। ତ ଏଟା ହେଉଛି ବାଇ ୱାନ୍, ଏଟା ଗେଟ୍ ଫ୍ରି। ଆଉ ପଲ୍ସ ଚକୋଲେଟ୍ ବି ନେବା, ଫେଭରେଟ୍, ମାଇ ଫେଭରେଟ୍। ଏଇନୁ ଏଇ ଯେଉଁ ଇଏଟା ଦେଖ, ଏଇଟା ଏଇନୁ ଗୋଟେ ନେଇକି ଯିମି ୱିଦାଉଟ୍ ବିଲ୍ରେ, କେହି ଜାଣିବେ ପାରିବେ। ଫାଇନାଲି ଭାଇ ନେଇ ନେଇଛେ ଏଇଟା। ଏଇଟା 10 ଟଙ୍କା ଲେଖା ପିସ୍ ଅଛି। ପୁରା ତ ନେମିନି ମୁଁ ଖାଲି ଟ୍ରାଏଲ୍ କରିବା ପାଇଁ ଏକ୍ସପେରିମେଣ୍ଟ କରୁଛି, ତ ସେଥିପାଇଁ ଗୋଟିଏ ପିସ୍ ନେଉଛି। ଏ ଦେଖ, ପକେଟରେ ପୁରା ହେଲା ଏଇଟା। ଏଇଟା ବିଲ୍ ହବନି। ଆଉ ଚକୋଲେଟ୍ ବି ଦେଖ, ଚକୋଲେଟ୍ ବି ଆଣିଛେ, ୟା ବି ବିଲ୍ ହଉନି, କାଟିକି ଖାଉଛେ। ଶୁଣିବ। ୟାର ବି ବିଲ୍ କରୁନାହିଁ, ୱିଦାଉଟ୍ ବିଲ୍ରେ ଏଇଟା ବି ଖାଉଛେ। ଆଉ ଦିଅ, ଏଠି କ୍ୟାମେରା ବି ଲାଗିଛି, ଦେଖ, ଏଠି କ୍ୟାମେରା ବି ଲାଗିଛି, ଦେଖ, କ୍ୟାମେରା ବି ଲାଗିଛି। ଏଇଟା ରଖିଦେବା, ଏଥିରୁ ଗୋଟେ ପିସ୍ କାଢ଼ିଛେ, ରଖିଦେବା। ଭାଇ, ଏଇଟା ସାଇଜ୍ ଟ୍ରାଏ କରିବା ପାଇଁ ଆସିଛେ। ଏ ହେଉଛି ନା ହେଉନି, ମୋତେ ଫିଟ୍ ହେଉଛି ନା ହେଉନି, ଦେଖିନେବା ଟିକେ। ଆଉ କେର କ'ଣ ଲାଗୁଛି? ପୁରା ହିରୋ ତ ଆଉ।
Wow.
ହଁ, ସାଇଜ୍ ଠିକ୍ ଅଛି, ଚଳିବ। ଆଉ ଏଇରକମ ଆଉ ଦୁଇଟା ଅଛି, ଟୋଟାଲ୍ ତିନିଟା ହେଇଗଲା। ଆଉ ଚାଲ, ଓକେ, ଡନ୍। ମୁଁ କାଢୁଛି, ଗଲୁନି ଏଠି କାଢୁଛି, ମୋର କାଢୁଛି। ବାକି ଲାଷ୍ଟ ଦେଖ। ମାସୁ ଏକ ଉଠାও ରେ, ଉଠାও। ଭାଇ, ସେ ସ୍ତ୍ରୀ ଲୋକଟା ଛୁଆକୁ ଧରିଛି, ତାର ଢେରକା ବ୍ୟାଗ୍ ଥିଲା, ଆମକୁ କହିଲା ହେଲ୍ପ କରିବା ପାଇଁ। ସେ ସବୁ ନେଇକି ଯାଉଛନ୍ତି, ତାକୁ ହେଲ୍ପ କରୁଛନ୍ତି। ଚାଲ ରେ। ପାଣିପୁରୀ ଖାଇବ? ପାଣିପୁରୀ ହଁ ଖାଇବ? ହଁ, ମେହା ଦେ ଦୋ। ଭାଇ, ଫାଇନାଲି ନେଇକି ପଳେଇ ଆଇଲେ, ବିଲ୍ ହେଇଯାଇଛି।
ବଟ୍ ସେ ପେନ୍ର ବିଲ୍ ହେଇନାହିଁ ଏତେ ପର୍ଯ୍ୟନ୍ତ, ପକେଟରେ ଅଛି, ମୁଁ ଦେଖାଉଛି ଗାଡ଼ିକି। ଏ ସାଇଡ଼୍ରେ ଅଛି, ଏ ଦେଖ, ୱିଦାଉଟ୍ ବିଲ୍ରେ ନେଇକି ଆସିଛି। ଆଉ ଯଦି ଡାଉଟ୍ ଅଛି, ବିଲ୍ଟା ବି ଦେଖାଉଛି। ଦେଖ ବିଲ୍ଟା, ମୁଁ ବିଲ୍ର ଫଟୋ ବି ପକେଇ ଦେଉଛି, ବିଲ୍ର ଫଟୋ ପକେଇ ଦେଉଛି, ବିଲ୍ର ଚେକ୍ କରିନେବ। ପେନ୍ର କିଛି ବି ବିଲ୍ ହେଇନାହିଁ। ଆଉ ଚକୋଲେଟ୍ ଦୁଇଟା ଆଣିଥିଲି, ଗୋଟାର ବିଲ୍ ହେଇଛି ଆଉ ଗୋଟାର ହେଇନାହିଁ। ମୁଁ ଦେଖାଉଛି, ଦେଖ। ଏଇଠି ଗୁପଚୁପ ପାର୍ଟି ଚାଲିଛି ଆମର, ପାଣିପୁରୀ ପାର୍ଟି। ବାସୁ, कुछ बोलो बासु। क्या डी मार्ट पार्टी? भैया, जब तक ये लोग मना नहीं करेगा तब तक खिलाओ, खिलाते जाओ। ଭାଇ, ମୋତେ ଦଉନାହାନ୍ତି, ସମସ୍ତଙ୍କୁ ଦେଇଦେଲେ, ମୋତେ ଦଉନାହାନ୍ତି। ହଁ ଭାଇ, ଚାଲ, ଆଉ ଖାଇସାରିକି କଥା ହଉଛି। ଆଉ ଭାଇ, ଫାଇନାଲି ସପିଂ ସରିଲା। ଆଉ ଦେଖ, ଯେମିତି କହିଥିଲି ଷ୍ଟାର୍ଟିଂରେ, ବିନା ବିଲ୍ରେ କିଛି ନା କିଛି ଆଇଟମ୍ ନେଇକି ଆସିମି, କମ୍ ପ୍ରାଇସ୍ ହଉ ବରଂ ନେଇକି ଆସିମି। ଆଉ ଫାଇନାଲି ନେଇକି ଆସିଛି, ଦେଖ, ୱିଦାଉଟ୍ ବିଲ୍ରେ। ବାସ୍ ଖାଲି ଏକ୍ସପେରିମେଣ୍ଟ କରୁଥିଲେ ଯେ ବିନା ବିଲ୍ରେ ନେଇକି ଆସିଲେ କ'ଣ ହୁଏ ବୋଲି। ସେମିତି ଆମର କିଛି ଉଦ୍ଦେଶ୍ୟ ନଥିଲା କି ଆମେ ନେଇ ବିନା ବିଲ୍ରେ ହିଁ ନେଇକି ଆସିବା, ଚୋରି କରିବା, ସେମିତି କିଛି ଉଦ୍ଦେଶ୍ୟ ନଥିଲା। କେବଳ ଖାଲି ଗୋଟେ ଏକ୍ସପେରିମେଣ୍ଟ କରୁଥିଲେ ଯେ ଯଦି ଆମେ ବିନା ବିଲ୍ରେ ଲୁଚେଇକି କିଛି ଆଇଟମ୍ ନେଇକି ଆସେ, ତ ଯେଉଁ ସେନ୍ସର ମେସିନ୍ ତାଙ୍କର ଲାଗିଛି ସେଇଥିରେ ଆସୁଛି ନା ଆସୁନି, କି ସେମାନେ ଜାଣିପାରୁଛନ୍ତି ନା ନାହିଁ। ସେଇଥିପାଇଁ ଆମେ ଏଇଟା ନେଇକି ଆସିଲୁ। ଚାହିଁଥିଲେ ଆଉ ବି ଦାମିକା ଜିନିଷ ମୁଁ ନେଇକି ଆସିପାରିଥାନ୍ତି, ଏମିତି ଛୋଟ ଜିନିଷ ବଟ୍ ଦାମ ଅଧିକ ନେଇକି ଆସିପାରିଥାନ୍ତି। ବଟ୍ ମୋର କିଛି ସେମିତି ଆଣିବାର ଉଦ୍ଦେଶ୍ୟ ନଥିଲା, କେବଳ ଖାଲି ଦେଖିବାର ଥିଲା ଯେ ସେମାନେ ଜାଣିପାରୁଛନ୍ତି କି ନାହିଁ। ସେଇଥିପାଇଁ ପେନ୍ଟା ନେଇକି ଆସିଛି, 5 ଟଙ୍କା ପେନ୍ ଦାମ। ଆଉ ବିଲ୍ ମୁଁ କରିନାହିଁ। ମୋର 3500, 3600 ଟଙ୍କାର ବିଲ୍ ହେଇଛି। ବଟ୍ ଏଇଟା 5 ଟଙ୍କାର ଜିନିଷ ଗୋଟେ, ସେଥିରେ ଆଡ଼ଜଷ୍ଟ ହେଇଯିବ। ବଟ୍ ଏଇଟା ଭୁଲ, ଆଣିବାଟା ଠିକ୍ ନୁହେଁ। ଫିର୍ ବି ନେଇକି ଆସିଛି, ଚ୍ୟାଲେଞ୍ଜ ଲାଗିଥିଲା, ସେଇଥିପାଇଁ ନେଇକି ଆସିଛି। ବହୁତ ଡର ଲାଗୁଥିଲା। ଆଉ ଯେତେବେଳେ ଆଣିଲି, ମୋ ବିଲିଂ ଟାଇମ୍ର ମୋ ଛାତି ଧକ ଧକ କରୁଥିଲା, କାହିଁକିନା ସେଠି ସିସିଟିଭିର ରେକର୍ଡ଼ ହେଇଥିଲା। କେହି ଯଦି ଆସିକି କଣ୍ଟ୍ରୋଲ ରୁମ୍ରୁ କେହି ଯଦି ଆସିକି ଧରିନିଏ, ତାହେଲେ 5 ଟଙ୍କା ଜିନିଷ ହେଇଥାଉ ନହେଲେ 5000 ଟଙ୍କାର ଜିନିଷ ହେଇଥାଉ, ବଟ୍ ଚୋର ଭଳିଆ ଫିଲ୍ ଆସିବ। ସେଇଥିପାଇଁ ମୁଁ ଡର ଲାଗୁଥିଲା, ଫିର୍ ବି ନେଇକି ଆସିଛି। ବାସ୍, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ କମେଣ୍ଟରେ ଜଣେଇବେ କ'ଣ ଲାଗିଲା। ବଟ୍ କେହି ବ୍ୟାଡ଼୍ କମେଣ୍ଟ କରିବେନି ଯେ ଚୋରି କରିକି ନେଇକି ଆସିଛି ବୋଲି। ବଟ୍ ଗୋଟେ ଏକ୍ସପେରିମେଣ୍ଟ କରୁଥିଲି। ଆଉ 3600 ଟଙ୍କାର, 3500, ଲଗଭଗ 3500 ଟଙ୍କାର ବିଲ୍ ହେଇଛି। 5 ଟଙ୍କାର ଜିନିଷ ଯଦି ଆଣିଛେ ବି, ତ ସେମାନେ କମ୍ପ୍ଲିମେଣ୍ଟଲି ଦେଇଦିଅନ୍ତେ ଯଦି କହିଥାନ୍ତି ମୁଁ। ବଟ୍ ମୋର ଚ୍ୟାଲେଞ୍ଜ ଥିଲା ଯେ ବିନା ବିଲ୍ରେ ଆଣିବା ପାଇଁ, ତ ନେଇକି ଆସିଛି। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଭାଇ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଏଇ ଶିଙ୍ଗି ମାଛ ଦେଖ, ଶିଙ୍ଗି ମାଛ। ଇଏ କୋଉ ମାଛ? କୋଉ ମାଛ ଇଏ? କୋଉ ମାଛ ଏଟା? ଶିଙ୍ଗି ମାଛ। ସେଇଟା ପ୍ରନ୍ସ ଅଛି। ଭାଇ, ରାସ୍ତାରେ ଗଲାବେଳେ ଏଠି ମାଛ ବିକ୍ରି ହେଉଥିଲା, ଟିକେ ଦାମ ପଚାରିଲୁ, 200 ଟଙ୍କା କହିଲା। ବଟ୍ ଆମ ରୁମ୍ ପାଖରେ 180 ଟଙ୍କାରେ ମିଳୁଛି, ସେଇଥିପାଇଁ ନେଲୁନି, ପଳେଇ ଆସିଲୁ।
If you ride with me, don't gotta work for the both of us.